ଦର୍ଶକ ବନ୍ଧୁ, ଆମ ମା ଭଉଣୀମାନେ ଯେଉଁ ଲୁଗାପଟା ପିନ୍ଧୁଛନ୍ତି, ସେ ଲୁଗାପଟାରେ ୟୁଜ୍ ହେଉଥିବା ରେଶମ ବା ସିଲ୍କର ସୂତାକୁ ଆଖିର ଫ୍ୟାକ୍ଟ୍ରିରେ କିପରି ତିଆରି କରାଯାଏ, ଆସନ୍ତୁ ଏ ଭିଡିଓଟିରେ ଦେଖିବା। ସିଲ୍କର ସୂତା ବନାଇବା ପାଇଁ ଚାଷୀ ଭାଇମାନେ ପ୍ରଥମେ ବହୁତ ସାରା ମଲବେରୀ ପତ୍ରକୁ କାଟିକି ତାକୁ ଫ୍ୟାକ୍ଟ୍ରିକୁ ନେଇ ଆସନ୍ତି ଏବଂ ଫ୍ୟାକ୍ଟ୍ରିରେ ବଡ ବଡ ଟ୍ରେରେ ଛଡା ଯାଇଥିବା ଏସବୁ ଟସର ପୋକଙ୍କ ଉପରେ ସେ ମଲବେରୀ ପତ୍ରକୁ ଦେଇକି ତାକୁ ଯେପରି ଥିଲା ସେମିତି ଆଉ ଥରେ ରଖିଦିଅନ୍ତି। ଏବଂ ଯେତେବେଳେ ସେ ସବୁ ଟସର ପୋକ ଏବେ ଏସବୁ ମଲବେରୀ ପତ୍ରକୁ ଖାଇକିନା ବଡ ହୋଇଯାଆନ୍ତି, ତେବେ ତାକୁ ସେ ଟ୍ରେରୁ କାଢି ଦେଇ ଆଉ ଏକ ଅଲଗା ପ୍ରକାର ଟ୍ରେରେ ସେ ରେଶମର ସୂତା ବୁଣିବା ପାଇଁ ତାକୁ ରଖନ୍ତି। ଓ ପୋକ ଯେତେବେଳେ ସୂତା ବୁଣିକିନା ଏମିତି ହଳଦିଆ ଅଣ୍ଡା ପରି କରେ, ତେବେ ଏହାକୁ ସେଠାରୁ କାଢି ଆଣିକି ଟସରରୁ ସୂତା ବାହାର କରିବା ପାଇଁ ସେସବୁ ଅଣ୍ଡାକୁ ଗରମ ପାଣିରେ ଦେଇକିନା ରେଶମର ସୂତାକୁ ମେସିନ ମାଧ୍ୟମରେ କଲେକ୍ଟ କରିବାରେ ଲାଗନ୍ତି। ତାହେଲେ ଫ୍ରେଣ୍ଡସ୍, ଏ ଭିଡିଓରେ ଆଗେ ଦେଖିବା ପୂର୍ବରୁ ତୁମେ ମାନେ ଏ ଭିଡିଓକୁ ଲାଇକ୍ ଗୋଟିଏ କରି କେଉଁ ଜିଲ୍ଲାରୁ ଏ ସର୍ଟଟିକୁ ଦେଖୁଛ କମେଣ୍ଟରେ ଲେଖିକି ଜଣାଅ। ଏବେ ସେ ସବୁ ଟସରରୁ କଲେକ୍ଟ କରାଯାଇଥିବା ଏ ସିଲ୍କର ସୂତାକୁ ଖରାକୁ ନେଇ ଆଣି ତାକୁ ଶୁଖିବା ପାଇଁ ରଖାଯାଏ ଓ ଏ ସୂତା ଶୁଖିଗଲା ପରେ ତାକୁ ଶାଢୀ ବା ଯେକୌଣସି ବସ୍ତ୍ର ତିଆରି କରିବା ପାଇଁ ୟୁଜ୍ କରାହୁଏ।